ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ରାତିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜ ରାଶି ପରିବର୍ତ୍ତନ କରିବେ। ଆଉ ଏହି ପରିବର୍ତ୍ତନ ପ୍ରତ୍ୟେକ ଗ୍ରହ ଏବଂ ରାଶିମାନଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛି, ଯାହାଫଳରେ କିଛି ଭାଗ୍ୟଶାଳୀ ରାଶିଙ୍କ କାନ୍ଦିବା ଦିନ ଶେଷ ହେବାକୁ ଯାଉଛି। ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଏମାନଙ୍କ ଜୀବନର ସବୁ କଷ୍ଟ ଏବେ ଦୂର ହେବାକୁ ଯାଉଛି। ଏହି ସମୟ ଏମାନଙ୍କ ପାଇଁ ବିଶେଷ ଶୁଭ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶି। ତେବେ ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶିମାନଙ୍କ ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ଆପଣଙ୍କ ରାଶି ଅଛି ନା ନାହିଁ ଜାଣିପାରିବେ। ଏବଂ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ପ୍ରଥମେ ମେଷ ରାଶିଙ୍କ ଭାଗ୍ୟ ଏବେ ଅଚାନକ ଭାବେ ଚମକିବାକୁ ଯାଉଛି। ଆପଣ ଏବେଠାରୁ ସଫଳ ଜୀବନ ବ୍ୟତୀତ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଏବେଠାରୁ ଆପଣଙ୍କ ଜୀବନରେ ଆଉ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ଏବେ ଧନ ଦୌଲତ ବୃଦ୍ଧି ହେବ। ଆପଣଙ୍କର ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି। ମିଥୁନ ରାଶିର ଲୋକଙ୍କୁ ମଧ୍ୟ ଏବେ ବଡ଼ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଅଚାନକ ଭାବେ ଭାଗ୍ୟ ଚମକିବ ଓ ପାଠ ପଢ଼ୁଥିବା ପିଲାମାନେ ପରୀକ୍ଷାରେ ଖୁବ୍ ଭଲ କରିବେ। ଏମାନଙ୍କ ପରିଶ୍ରମ ଏବେ ଭଲ ଫଳ ଦେବ। ବ୍ୟାପାର ବାଣିଜ୍ୟରେ ଭଲ ଲାଭ ମିଳିବା ସହ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ସିଂହ ରାଶିର ଲୋକଙ୍କ ପାଇଁ ମଧ୍ୟ ଏହି ପରିବର୍ତ୍ତନ ଅନେକ ଖୁସି ନେଇ ଆସୁଛି। ଆପଣଙ୍କ ଦ୍ୱାରା କରାଯାଉଥିବା ସବୁ କାର୍ଯ୍ୟରେ ଏବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସମସ୍ତ ଆର୍ଥିକ ଯୋଜନା ସଫଳ ହେବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଶୁଭ ପରିଣାମ ପ୍ରାପ୍ତ ହେବ। ଡିଏଚ୍ଏନ୍ ସମ୍ବନ୍ଧିତ ସମସ୍ୟା ସମାଧାନ ହେବା ସହ ସମାଜରେ ମଧ୍ୟ ଆପଣଙ୍କ ପ୍ରତିଷ୍ଠାର ବୃଦ୍ଧି ହେବ। ଧନୁରାଶିର ଲୋକଙ୍କୁ ଏହି ସମୟରେ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାଫଳରେ ଏମାନେ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଏହି ସମୟରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସହ ବେତନର ମଧ୍ୟ ବୃଦ୍ଧି ହେବ। ଅଚାନକ ଧନ ଲାଭ ହେବାର ଯୋଗ ମଧ୍ୟ ବନୁଅଛି। ଏବେଠାରୁ ଆପଣଙ୍କ ଜୀବନରେ ଆଉ ଧନ ସମ୍ବନ୍ଧିତ ସମସ୍ୟା ରହିବ ନାହିଁ। ତୁଳା ରାଶିର ଲୋକଙ୍କୁ ସଫଳ ହେବାରୁ ଆଉ କେହି ମଧ୍ୟ ଅଟକାଇ ପାରିବେ ନାହିଁ, କାରଣ ପ୍ରଭୁ ବଜରଙ୍ଗବାଲୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିସାରିଛି। ଆପଣଙ୍କ ଜୀବନରେ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଏବେ ଦୂର ହୋଇଯିବ। ଆର୍ଥିକ ସ୍ଥିତିରେ ମଧ୍ୟ ଯଥେଷ୍ଟ ସୁଧାର ଆସିବ। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଏବେ ନିଶ୍ଚିତ ଭାବେ ସଫଳ ହେବେ। ଆଗାମୀ ସମୟ ଆପଣଙ୍କ ପାଇଁ ଖୁବ୍ ଶୁଭ ରହିବ। ଆମ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ରାଶି କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।